ପ୍ରଶ୍ନପତ୍ର ଯାଇଥିଲା ଲ୍ୟାପଟପ୍ରେ କିଭଳି ଭାବେ ପ୍ରଶ୍ନପତ୍ର ରଖାଯାଇଥିଲା, କାହିଁକି ରଖାଯାଇଥିଲା? ଯେଉଁଠି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା କଥା କୁହାଯାଉଛି, ସେଠି ଏଠି ଲ୍ୟାପଟପ୍ରେ କିଭଳି ଭାବେ ପ୍ରଶ୍ନପତ୍ର ରହିଥିଲା, ପେନ୍ଡ୍ରାଇଭ୍ରେ ପୁଣି ଅଭିଯୁକ୍ତ କିଭଳି ଭାବେ ସେ ପ୍ରଶ୍ନପତ୍ରକୁ ଆଣିଲେ, ତାକୁ ପୁଣି କିଭଳି ଭାବେ ସର୍କୁଲାର କରାଗଲା, ଏସବୁ ଭିତରେ ଯେଉଁ 7 ଜଣ ଧରା ପଡ଼ିଛନ୍ତି ସେମାନଙ୍କର ମଧ୍ୟ ଭିନ୍ନ ଭିନ୍ନ କାରନାମା ରହିଛି। କିଏ ପ୍ରଶ୍ନପତ୍ର ପ୍ରଘଟ କରୁଥିଲା, ଲ୍ୟାପଟପ୍ରୁ ଆଣୁଥିଲା ପେନ୍ଡ୍ରାଇଭ୍ରେ, ତାପରେ ତାକୁ ସର୍କୁଲେଟ୍ କରାଯାଉଥିଲା, ପୁଣି ତାକୁ କିଭଳି ଭାବେ ଟ୍ରାନ୍ସଲେଟ୍ କରାଯାଉଥିଲା, ପୁଣି ଅନେକ ତାକୁ କିଭଳି ଭାବେ ଭାଇରାଲ କରୁଥିଲେ। ଏସବୁ ଭିତରେ 7 ଜଣ ବର୍ତ୍ତମାନ ସାମ୍ନାକୁ ଆସିଛନ୍ତି। କିନ୍ତୁ କୁହାଯାଉଛି କେବଳ ଏ 7 ଜଣ ନୁହନ୍ତି, ଯେଉଁମାନେ ମୋଟା ଅଙ୍କର ମଧ୍ୟ ଟଙ୍କା ଅର୍ଜନ କରିଥିଲେ ଏଭଳି ଭାବେ ଲିକ୍ ଘଟଣାରେ, ଅନେକ ଅଛନ୍ତି ରାକେଟ ପଛରେ। କାରଣ ଏ ଆଶଙ୍କା ମଧ୍ୟ ସୃଷ୍ଟି ହେଉଛି ଆ ପଛରେ ଗୋଟେ ବଡ଼ ରାକେଟ କାମ କରୁଛି କି। ପ୍ରଥମେ ଆପଣ ଦେଖିବେ ଜିତେନ ମହାରଣା ଗିରଫ ହୋଇଥିଲେ। ପୁରା ଘଟଣାରେ ପ୍ରଥମ 6 ଜଣଙ୍କ ନାଁ ଆମେ ଦେଖିବୁ, କାରଣ ଆଉ ଜଣେ ପୁଣି ଗିରଫ ହୋଇଛନ୍ତି, ଯାହାଫଳରେ ସଂଖ୍ୟା ବର୍ତ୍ତମାନ 7। ବିଜୟ କୁମାର ମିଶ୍ର ମଧ୍ୟ ଗିରଫ ହୋଇଥିଲେ। ଏମାନେ ପ୍ରଶ୍ନପତ୍ର ପ୍ରଘଟ କରିଥିଲେ, ପୁରା ରାକେଟ ଏମାନଙ୍କ ସମ୍ପୃକ୍ତି ରହିଛି। ସେପରି ସନାତନ ବିଷୋୟୀ ଆଉ ଜଣେ ମଧ୍ୟ ଗିରଫ ହେଲେ, 3 ଜଣ। ପ୍ରଥମ ଦିନରେ ଆପଣ ଜାଣିଥିବେ ଯେତେବେଳେ ପୁରା ଘଟଣା ସାମ୍ନାକୁ ଆସିଲା, ପ୍ରଥମେ ଏଇ ଯେଉଁ ଲିଙ୍କ ରହିଥିଲା 6 ଜଣଙ୍କ ନାଁ ସାମ୍ନାକୁ ଆସିଥିଲା। ସେପରି ରାମଜୀ ପ୍ରସାଦ ଗୁପ୍ତା ସେ ମଧ୍ୟ ଗିରଫ ହୋଇଥିଲେ। ପ୍ରାଥମିକ ସ୍ତରରେ 6 ଜଣଙ୍କ ନାଁ ଆମେ ଦେଖୁଛୁ ଯେଉଁମାନେ ଗିରଫ ହୋଇଥିଲେ, ଆଉ ଆଜିର ସଂଖ୍ୟାକୁ ମିଶି ବର୍ତ୍ତମାନ ସଂଖ୍ୟା 7ରେ ପହଞ୍ଚିଛି। ସେପରି ଅଜୟ କୁମାର ସାହୁ ସେ ମଧ୍ୟ ଗିରଫ ହେଲେ। ଏମାନଙ୍କ ଭିତରେ ଶିକ୍ଷକ ସଂଘର ନେତା ଅଛନ୍ତି, ଶିକ୍ଷକମାନେ ଅଛନ୍ତି। ଉପସଭାପତିଙ୍କ ଲ୍ୟାପଟପ୍ରୁ କିଭଳି ଭାବେ ଡାଟା ଏଣ୍ଟ୍ରି ଅପରେଟର ଆଣିଥିଲେ ପୁରା ପ୍ରଶ୍ନପତ୍ର, ଏସବୁ କଥା ସାମ୍ନାକୁ ଆସିଛି। ଜୟନ୍ତ କୁମାର ରାଉତ ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି, ସେ ମଧ୍ୟ ଗିରଫ ହୋଇଛନ୍ତି। କ୍ରାଇମବ୍ରାଞ୍ଚ ପଞ୍ଝାରେ ଏମାନେ ପଡ଼ିଛନ୍ତି। କିନ୍ତୁ କୁହାଯାଉଛି ବା ଆପଣ ଶୁଣିଥିବେ ଡିଜି ଯାହା କହୁଥିଲେ ଅନେକ ଅଛନ୍ତି। ପ୍ରଶାନ୍ତ ଖମାରୀ ମଧ୍ୟ ଗିରଫ ହୋଇଛନ୍ତି। ଶିକ୍ଷକମାନଙ୍କ ସମ୍ପୃକ୍ତିକୁ ନେଇ ବେଶୀ ପ୍ରଶ୍ନ ଛିଡ଼ା ହେଉଛି, କାରଣ କିଭଳି ଭାବେ ଏମାନଙ୍କର ସମ୍ପୃକ୍ତି ରହୁଛି, ଯେଉଁମାନେ ପିଲାଙ୍କୁ ଗଢ଼ିବା କଥା ସେମାନେ କିଭଳି ଭାବେ ଏଇଭଳି ଭାବେ କଳା କାରନାମା କରୁଛନ୍ତି ବା ପଛଉନାହାନ୍ତି। ସେ ଘଟଣା ସାମ୍ନାକୁ ଆସିଲା ପରେ କୁହାଯାଉଛି ବଡ଼ ରାକେଟ ଆ ପଛରେ କାମ କରୁଛି। ସବୁଠୁ ବଡ଼ କଥା ହେଲା କାହିଁକି ଲ୍ୟାପଟପ୍ରେ ପ୍ରଶ୍ନ ଥିଲା, ଲ୍ୟାପଟପ୍ରେ ଯେତେବେଳେ ପ୍ରଶ୍ନ ଥିଲା ପେନ୍ ଡ୍ରାଇଭ୍ରେ କିଭଳି ଭାବେ ଜଣେ ତାକୁ ଆଣିଲା ଆଉ ତାକୁ କିଭଳି ଭାବେ ସର୍କୁଲେଟ୍ କଲା, ବଡ଼ ରାକେଟ। ଆଉ ଆପଣ ଜାଣିଥିବେ ଏମିତି ଅନେକ ପରୀକ୍ଷା ଯାହା ବାତିଲ ମଧ୍ୟ ହୋଇଛି, ଯାହାକୁ ନେଇ ପ୍ରଶ୍ନ ମଧ୍ୟ ଛିଡ଼ା ହେଇଛି। କାଲି ଆମେ ଦେଖେଇଥିଲୁ ଅମିନଠୁ ଆରମ୍ଭ କରି ଆର୍ଆଇ ପର୍ଯ୍ୟନ୍ତ ଅନେକ ଅଛନ୍ତି ଯେଉଁମାନଙ୍କର ଘୋଷଣା କରାଯାଇଥିଲା କି ପରୀକ୍ଷା ହେବ, ସେମାନେ ପ୍ରିପେୟାର କରୁଥିଲେ, କିନ୍ତୁ ତା ପରବର୍ତ୍ତୀ ସମୟରେ ପରୀକ୍ଷା ନ ହେବାକୁ ନେଇ ସେମାନଙ୍କ ଆଶା ମଧ୍ୟ ମଉଳି ଯାଇଛି। ପୁରା ଘଟଣା ଆମେ ଦେଖୁଛୁ, ବଡ଼ ପ୍ରଶ୍ନ ଛିଡ଼ା ହେଉଛି ଆ ପଛରେ କେଉଁ କେଉଁମାନଙ୍କ ସମ୍ପୃକ୍ତି ଅଛି, ଆଉ କେହି ଯେଉଁମାନେ ଅଛନ୍ତି ସେମାନେ କେବଳ ଏ 7 ନା ଅନ୍ୟାନ୍ୟ ବା ଅନେକ ଅଛନ୍ତି। ଆପଣ ଶୁଣିଥିବେ ମନ୍ତ୍ରୀ ମଧ୍ୟ କହୁଛନ୍ତି, ଗଣଶିକ୍ଷା ମନ୍ତ୍ରୀ, କାହାରିକୁ ଛଡ଼ାଯିବ ନାହିଁ, ଜିରୋ ଟଲରାନ୍ସ ନୀତି ମଧ୍ୟ ଏ କ୍ଷେତ୍ରରେ ଆପଣାଯିବ, କାରଣ ପିଲାମାନଙ୍କ ଭବିଷ୍ୟତ କଥା, ଶିକ୍ଷକମାନଙ୍କ ଭବିଷ୍ୟତ କଥା, ତା ଭିତରେ କୁହାଯାଉଛି କି କାହାକୁ ଛଡ଼ାଯିବ ନାହିଁ, ଯିଏ ଦୋଷୀ ଯେତେ ବଡ଼ ବଡ଼ିଆ ହୋଇଥାନ୍ତୁ ନା କାହିଁକି ତାଙ୍କୁ ଦଣ୍ଡ ଦିଆଯିବ। କିନ୍ତୁ ଯେଉଁ 2 3ଟି କୋଶ୍ଚିନ୍ ବର୍ତ୍ତମାନ ସାମ୍ନାକୁ ଆସିଛି, ଆସନ୍ତୁ ତାପରେ ନଜର ପକାଇବା। ସବୁଠୁ ବଡ଼ କଥା ହେଉଛି ଯେତେବେଳେ ଖବର ସାମ୍ନାକୁ ଆସିଲା କି ଗୋଟେ ଲ୍ୟାପଟପ୍ରୁ କିଭଳି ଭାବେ ବର୍ତ୍ତମାନ ପ୍ରଶ୍ନପତ୍ର ଲିକ୍ ହେଇଛି, ତେବେ ବୋର୍ଡ ଉପସଭାପତିଙ୍କ ଲ୍ୟାପଟପ୍ରେ ଏଭଳି ପ୍ରଶ୍ନପତ୍ର ରହେ କି, ଇଏ ଗୋଟେ ବଡ଼ କଥା। କାହିଁକି ରହେ? କାରଣ ବୋର୍ଡ ଉପସଭାପତି ତାଙ୍କ ଲ୍ୟାପଟପ୍ରେ କାହିଁକି ପ୍ରଶ୍ନପତ୍ର ରହିବ? ଲିକ୍ କରିଥିବା ବ୍ୟକ୍ତିଙ୍କୁ ପାସୱାର୍ଡ କେମିତି ମିଳିଲା ବା ତାଙ୍କୁ କିଏ ଦେଲା ପାସୱାର୍ଡ? ଯେଉଁ ପାସୱାର୍ଡ ଭାବନ୍ତୁ ପ୍ରଶ୍ନପତ୍ର ରହିଛି, ପାସୱାର୍ଡ ଥିବ, କିନ୍ତୁ ତାଙ୍କୁ କିଏ ଦେଲା? ଲ୍ୟାପଟପ୍କୁ ପ୍ରଶ୍ନପତ୍ର କେମିତି ଆସିଲା? ଯଦି ଆସିଲା, ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯଦି ଯେତେବେଳେ ଖୋଲିଲେ ଗୋଟେ ପାସୱାର୍ଡଟେ ଦେବା ଦରକାର, ସେ ପାସୱାର୍ଡ କେମିତି ତାଙ୍କ ପାଖକୁ ଆସିଲା? ସୁରକ୍ଷା ବ୍ୟବସ୍ଥାକୁ ନେଇ ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ ଏଥିପାଇଁ ଆସୁଛି, କାରଣ ଅନେକଙ୍କ ଜୀବନ, ଅନେକଙ୍କ କ୍ୟାରିୟର, ଶିକ୍ଷକମାନଙ୍କ କ୍ୟାରିୟର, ଯେଉଁମାନେ ବର୍ଷ ବର୍ଷ ଧରି ପ୍ରସ୍ତୁତି କରିଛନ୍ତି, କିନ୍ତୁ ଯେତେବେଳେ ପ୍ରଶ୍ନପତ୍ର ଲିକ୍ ହେଉଛି ସେମାନେ ପରୀକ୍ଷା ଦେଇପାରୁନାହାନ୍ତି। ଭାବନ୍ତୁ ଏଇଭଳି ଭାବେ ଯେତେବେଳେ ମନରେ ପ୍ରଶ୍ନ ଆସୁଛି, ସେମାନେ ମଧ୍ୟ ଚିନ୍ତା କରୁଛନ୍ତି କି ଯେଉଁ ପରୀକ୍ଷା ଦେଉଛନ୍ତି ତାହା କେତେ ସ୍ୱଚ୍ଛ, ଯେଉଁ ପରୀକ୍ଷା ଦେଉଛନ୍ତି ଅନ୍ୟମାନଙ୍କୁ ସେ ପ୍ରଶ୍ନ ମିଳିଯାଏନି ତ, କାରଣ ଏଥିପାଇଁ ଅନେକ ଅର୍ଥ ଉପାର୍ଜନ କରିଛନ୍ତି ଯେଉଁମାନେ ଗିରଫ ହୋଇଛନ୍ତି ବର୍ତ୍ତମାନ 7 ଜଣ। ତେବେ ରିଆକ୍ସନ ରହିଛି, ଆସନ୍ତୁ ଶୁଣିନେବା।
ହାତରେ ଲେଖିକିରି ସମସ୍ତଙ୍କୁ ସେୟାର କରିଥିଲା, ସର୍କୁଲେଟ୍ କରିଥିଲା। ଏମାନଙ୍କର ଏବେ ୟାକୁ ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ୁଛି କି ଇଏ ଯେଉଁ ଆଜି ଯେଉଁ ଧରା ପଡ଼ିଛି, ସେ ଗୋଟେ ପ୍ରିନ୍ସିପାଲ ଆକ୍ୟୁଜ୍ ଯେଉଁ ଥିଲା ବିଜୟ ମିଶ୍ରା, ଜିତନ ଆଉ ସନାତନ ବିଷୋୟୀ, ଏମାନଙ୍କ ସାଙ୍ଗରେ ମିଶିକିରି ଗୋଟେ କନ୍ସପିରେସି କଲା କି ଆମେ ଏଠା ଓଡ଼ିଆରେ ଟ୍ରାନ୍ସଲେଟ୍ କରିବୁ ଆଉ ସମସ୍ତଙ୍କୁ ସପ୍ଲାଏ କରିବୁ, ଟଙ୍କା କଲେକ୍ସନ୍ କରିବୁ। ଇଏ ନିଜେ 90,000, ₹99,000 ଟ୍ରାନ୍ସଫର୍ କଲା ବିଜୟ ମିଶ୍ରାକୁ and he also supplied it to many teachers. ଟଙ୍କାରେ ସେ ବିକିଛି। ଏବେ ଯେଉଁ ପ୍ରଶାନ୍ତ ଖମାରୀ ଅଛନ୍ତି, ସେ ଭେଜିପଦର, ଭବାନୀପାଟଣା ଭେଜିପଦର ପ୍ରାଇମେରୀ ସ୍କୁଲରେ ଏକ୍ସ କାଡର ଟିଚର ଅଛନ୍ତି। This seventh arrest in this case. ଏ ସାତ ଲୋକଙ୍କ ଠାରୁ କେଉଁ ଜାଗାକୁ ଯାଇଛି, ଏସବୁ ଆମ ପାଖରେ ଖବର ଅଛି। ଆମେ ଇନଭେଷ୍ଟିଗେସନ୍ କରୁଛୁ। ଏଥିରେ ଯାହାର ସମ୍ପୃକ୍ତ ଥିବେ ସମସ୍ତଙ୍କର ଲିଗାଲ ଆକ୍ସନ୍ ନିଆଯିବ। ଆମ ପାଖରେ ଷ୍ଟ୍ରଙ୍ଗ ଏଭିଡେନ୍ସ ବି ଅଛି।
ଜିରୋ ଟଲେରାନ୍ସ ନୀତିକୁ ଆପଣାଉଛି। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ସେ ଉପରେ ତଦନ୍ତ କରୁଛି ଏବଂ ଯେଉଁମାନେ ବି ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଛଡ଼ାଯିବ ନାହିଁ, ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯଦି ବୋର୍ଡ଼ ଉପସଭାପତିଙ୍କର ଲ୍ୟାପଟପ୍ରୁ ଏଭଳି ଚୋରି ହୁଏ, ପ୍ରଥମ ପ୍ରଶ୍ନ ହେଉଛି ତାଙ୍କର ଏଇ ପ୍ରଶ୍ନପତ୍ର ଜାଣିବାର ଅଧିକାର ଅଛି କି ନାହିଁ? ଯଦି ଅଛି, ତାହେଲେ ସିଏ ତାକୁ କାହିଁକି ଠିକ୍ ଭାବରେ ଗୋପନୀୟ ଭାବରେ ରଖିପାରିଲେ ନାହିଁ ଏବଂ ସେଥିରେ ତାଙ୍କର ଭୂମିକା କ'ଣ? ସିଏ କେତେ ବର୍ଷ ଧରିକିରି ବୋର୍ଡ଼ରେ ରହିଛନ୍ତି, ତାଙ୍କୁ କାହିଁକି ସେଠି ରଖାଯାଇଛି? ଏହା ଯଦି ସତ୍ୟ ହୋଇଥାଏ, ତାହେଲେ ସରକାର ଜଣେ ବ୍ୟକ୍ତିକୁ ଏତେ ବର୍ଷ ଧରିକିରି ଗୋଟେ ଅନୁଷ୍ଠାନରେ ରଖିବାର କାରଣ କ'ଣ? ଯେ ଏ ଚାରୁ ମାଇଣ୍ଡ ୱାର୍କସ୍ ସଂସ୍ଥାଟି କାହାର? କାରଣ କେତେକ ଅସମର୍ଥିତ ସମ୍ବାଦ ଆସୁଛି ଯେ ସେ ଚାରୁ ମାଇଣ୍ଡ ୱାର୍କସ୍ ପ୍ରକୃତରେ ତା'ର ମାଲିକାନା ହେଉଛି ଶ୍ରୀଯୁକ୍ତ ନିହାର ମହାନ୍ତିଙ୍କର ଝିଅ ଏବଂ ତାଙ୍କର ଜୋଇଁଙ୍କର। ଏହା ଯଦି ସତ୍ୟ ହେଇଥାଏ, ତାହେଲେ ଏଇଟା ଏକ ଅତ୍ୟନ୍ତ ସାଂଘାତିକ ଘଟଣା। ଭୂମିକା କୌଣସି ନା କୌଣସି ଉପାୟରେ ରହିଛି, ତାହେଲେ ତାଙ୍କୁ ତୁରନ୍ତ ଅପସାରିତ କରିବା ଉଚିତ। ତାହେଲେ ଯାଇକରି ଅନୁସନ୍ଧାନ ନିରପେକ୍ଷ ହେବ।
ଅଧିକ ଆଲୋଚନା କରି ଆମ ସହିତ କଟକ ବ୍ୟୁରୋ ହେଡ୍ ଅଜୟ ଦାସ ଯୋଡ଼ି ହେଉଛନ୍ତି। ଅଜୟ, ପୁରା ଘଟଣାକୁ ନେଇ ଏବେ ରାକେଟରେ କୋଉମାନେ ସମ୍ପୃକ୍ତ ଅଛନ୍ତି, ପୁରା ଘଟଣାକୁ ନେଇ ଆଲୋଚନା ହେଉଛି, ଆଉ କିଏ କିଏ ଅଛନ୍ତି କି ନାହିଁ, କିନ୍ତୁ କ୍ରାଇମବ୍ରାଞ୍ଚ ତନାଘନା ଚାଲିଛି ବା କରୁଛି ବର୍ତ୍ତମାନ ସମୟରେ, ଆଉ ଯେଉଁମାନେ ସାମିଲ ଅଛନ୍ତି ସମସ୍ତେ ଧରା ପଡ଼ିବେ, ବଡ଼ ବଡ଼ିଆ ହେଲେ ମଧ୍ୟ କାହାକୁ ଛଡ଼ାଯିବ ନାହିଁ ବୋଲି ମନ୍ତ୍ରୀ କହୁଛନ୍ତି। ପୁରା ଘଟଣାରେ ଆଉ କ'ଣ ଅପଡେଟ୍ ଆସୁଛି ଅଜୟ?
ଦେଖନ୍ତୁ ଗାୟତ୍ରୀ, ଯଦି କହିବା 3 ଦିନ ଭିତରେ ଦୁଇଥର ସାମ୍ବାଦିକ ସମ୍ମିଳନୀ କରି କ୍ରାଇମବ୍ରାଞ୍ଚର ଏଡିଜି ଏବଂ ଆଜି ଡିଆଇଜି ଏ ସମ୍ପର୍କରେ ସ୍ପଷ୍ଟ କରିଛନ୍ତି। ଆଜି ସେ ଯେତେବେଳେ ଆଉ ଜଣେ ବ୍ୟକ୍ତିଙ୍କର ଅର୍ଥାତ୍ ଶିକ୍ଷକଙ୍କର ଗିରଫଦାରୀ ସମ୍ପର୍କରେ କହୁଥିଲେ, ସେତେବେଳେ ସେ ପୁରା ନେଟୱାର୍କ କଥା ମଧ୍ୟ କହୁଥିଲେ। କେମିତି ଯେଉଁ ଆମର ରହିଛନ୍ତି ଡାଟା ଏଣ୍ଟ୍ରି ଅପରେଟର, ସେ ପ୍ରଥମେ ଯେତେବେଳେ କୋଶ୍ଚିନ୍ଟି ଲିକ୍ କରିକି ଦେଲେ, ତାକୁ ଏଇ ଶିକ୍ଷକ ଜଣକ ଆଜି ଯିଏ ଧରା ପଡ଼ିଛନ୍ତି ଆପଣ ଭବାନୀପାଟଣା ଅଞ୍ଚଳର, ସେ ତାକୁ ଇଂରାଜୀରୁ ଓଡ଼ିଆକୁ ଟ୍ରାନ୍ସଲେଟ୍ କଲେ ଏବଂ ତାକୁ ସିଏ ପ୍ରଥମରୁ ଗୋଟେ ପ୍ରକାର ଲିଷ୍ଟ କରିଥିଲେ ଯେ କେଉଁମାନେ ଓଟିଇଟି ପରୀକ୍ଷାରେ ଫେଲ୍ ହେଇଛନ୍ତି, କେଉଁ ଶିକ୍ଷକମାନେ ବିଫଳ ହେଇଛନ୍ତି, ସେମାନଙ୍କର ଗୋଟେ ଲିଷ୍ଟ କରିକି ସେମାନଙ୍କୁ ସେମାନେ ପୂର୍ବରୁ ଯୋଗାଯୋଗ କରିଥିଲେ ଯେ ଏଇଭଳି ଭାବରେ ପ୍ରଶ୍ନପତ୍ର ସେମାନଙ୍କୁ ଆମେ ଯୋଗାଇ ଦେବା ଏବଂ ସେଥିପାଇଁ ମୋଟା ଅଙ୍କର ଅର୍ଥ ମଧ୍ୟ ସେମାନେ ପାଇବେ। ତେଣୁ ସେଇ କ୍ରମରେ ସିଏ ତାକୁ କ୍ୱେଶ୍ଚନ୍ ଗୁଡ଼ିକ ସାର୍କୁଲେଟ୍ କଲେ। ଆପଣ ଦେଖୁନାହାନ୍ତି, ଗଜପତିରୁ ଜଣେ ଶିକ୍ଷକ ଧରା ପଡ଼ିଛନ୍ତି, କୋରାପୁଟରୁ ଜଣେ ଶିକ୍ଷକ ନେତା ଧରା ପଡ଼ିଛନ୍ତି, ଏପଟେ ବାଲେଶ୍ୱରରୁ ଧରା ପଡ଼ିଛନ୍ତି, ଆଜି ଭବାନୀପାଟଣାରୁ ଧରା ପଡ଼ିଛନ୍ତି। ତେଣୁ ନେଟୱାର୍କ କଥା ଆପଣ ଯେଉଁ କହୁଛନ୍ତି, ଏଇଠୁ ରୁଟ୍ଟା ପ୍ରଥମେ ଆସିଲା, ବୋର୍ଡ଼ରୁ ବାହାରିଲା କୋଶ୍ଚେନ୍ ପେପରଟା ଏବଂ ସାର୍କୁଲେଟ୍ ହେଇଗଲା ବିଭିନ୍ନ ବାଟକୁ, ଏବଂ ତାପରେ ସେଇଟାକୁ ବିଭିନ୍ନ ଯେଉଁମାନେ ଆଶାୟୀ ଅଛନ୍ତି, ଯେଉଁମାନେ ହଜାର ହଜାର ଟଙ୍କା ଦେଇଛନ୍ତି, ସେମାନଙ୍କ ପାଖକୁ ଅନଲାଇନରେ ସେଗୁଡ଼ିକ ସାର୍କୁଲେଟ୍ କରିଦେଲେ। ତେଣୁ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ନିଶ୍ଚିତ ଭାବରେ ଡାଟା ଏଣ୍ଟ୍ରି ଅପରେଟର, ତାପରେ ଦଲାଲ ଯେ ଗୁପ୍ତା ଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ 5 ଜଣ ଶିକ୍ଷକ, ଏଇଭଳି ଭାବରେ ଧୀରେ ଧୀରେ ଏ ନେଟୱାର୍କ କେତେ ବାଟ ଯାଇଛି ସେମାନଙ୍କୁ ପଞ୍ଜା ଭିତରକୁ ଆଣୁଛି। ଆଗକୁ ନିଶ୍ଚିତ ଭାବରେ ଏଇଭଳି ଭାବରେ କିଛି ଶିକ୍ଷକ ଯେଉଁମାନେ ସିଧାସଳଖ ଭାବେ ଏ ଲିକ୍ ଘଟଣାରେ ଜଡ଼ିତ, ସେମାନେ ଗିରଫ ହେବେ। ଦ୍ୱିତୀୟ ପାର୍ଟ କଥା ଆପଣ ଯେଉଁ କହୁଛନ୍ତି, ବୋର୍ଡରେ ମଧ୍ୟ ଏଇ ଜଣେ ମାଷ୍ଟର ମାଇଣ୍ଡ ହେଇଛି, ଏ କଥାକୁ ବର୍ତ୍ତମାନ କେହି ବିଶ୍ୱାସ କରୁନାହାନ୍ତି। କିଛି ବଡ଼ ବଡ଼ିଆ ଅଧିକାରୀଙ୍କର ସମ୍ପୃକ୍ତିକୁ ସନ୍ଦେହ କରୁଛି କ୍ରାଇମବ୍ରାଞ୍ଚ। ତେଣୁ ସେଇ ଅନୁଯାୟୀ ଯେଉଁ ଲାପଟପ୍ କଥା ପଡ଼ିଛି, ଯେଉଁ ପେନ୍ ଡ୍ରାଇଭ୍ରେ ଯାଇଛି ପ୍ରଶ୍ନପତ୍ରଟି ଏବଂ ପୁରା ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ବର୍ତ୍ତମାନ କେବଳ ଝାଡ଼ିଝୁଡ଼ି ହେଇକି ଜଣକୁ ଆଗକୁ ଠେଲି ଦେଇଛନ୍ତି, ସେ ଆଡ଼କୁ ମଧ୍ୟ ଇଙ୍ଗିତ ଧୀରେ ଧୀରେ କ୍ରାଇମବ୍ରାଞ୍ଚ କରୁଛି। କିନ୍ତୁ ଅନୁସନ୍ଧାନ ଯେହେତୁ ଚାଲିଛି ଏବଂ ବୋର୍ଡ କର୍ତ୍ତୃପକ୍ଷ ମଧ୍ୟ ଏ ସମ୍ପର୍କରେ କିଛି ମୁହଁ ଖୋଲିବାକୁ କେହି ଆଗକୁ ଆସୁନାହାନ୍ତି, ତେଣୁ କ୍ରାଇମବ୍ରାଞ୍ଚ ଏକ ପ୍ରକାର ଯଥେଷ୍ଟ ଯତ୍ନଶୀଳ ହୋଇକି ଏ ମାମଲାରେ ଆଗଉଛି। ଆପଣ ଯେହେତୁ ପିଲାମାନଙ୍କ ପାଇଁ ଖୁସିର ଖବର, 31 ଅଗଷ୍ଟରେ ପୁଣି ଥରେ ପରୀକ୍ଷା ହେବ, ସେମାନେ ଆଉ ଥରେ ପରୀକ୍ଷା ଦେଇପାରିବେ। କିନ୍ତୁ ତା ଭିତରେ ଦେଖିବେ, ଏ ମାସେ ଭିତରେ ଓଟିଇଟିର ପରୀକ୍ଷା ପତ୍ର ପ୍ରଶ୍ନପତ୍ର ଲିକ୍ ନେଇକି ଆହୁରି ଗିରଫଦାରୀ ବଢ଼ିବ, କିଛି ବଡ଼ ବଡ଼ିଆ ନିଶ୍ଚିତ ଭାବରେ ଅଡ଼ୁଆରେ ପଡ଼ିବେ। ଏ କଥା ନିଶ୍ଚିତ ଭାବରେ ଆଜି ଲକ୍ଷ୍ୟ କରାଯାଇଛି କ୍ରାଇମବ୍ରାଞ୍ଚ।